ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ଆଜି ଆମେ କଥା କରିବା ଯେ ଆଜିର ଟପ୍ 5 କରେଣ୍ଟ ଆଫେୟାର୍ ବିଷୟରେ। ଆପଣମାନେ ଏବେ ଡେଲି ଦେଖିବାକୁ ପାଇବେ ଏଇ ଯେଉଁ ଏକ୍ଜାମ୍ ଗାଇଡ଼ ବାପୁନ MR ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଦିନ ଟପ୍ 10 କରେଣ୍ଟ ଆଫେୟାର୍ ବିଷୟରେ। ତ ଫାଷ୍ଟ ଆମେ ଡିସ୍କସନ୍ କରିବା ଯେ which country has become the second country in the world to operate hydrogen train? Hydrogen train ଯେ କେଉଁ କଣ୍ଟ୍ରି ଫାଷ୍ଟ ହାଇଡ୍ରୋଜେନ୍ ଟ୍ରେନ୍ ଚଲେଇଥିଲେ? ଏ ଯଦି ଅପସନ୍ ଦେଖିବା, ଇଣ୍ଡିଆ, ପୋଲାଣ୍ଡ, ଚାଇନା, ସୁଇଜରଲ୍ୟାଣ୍ଡ। କିନ୍ତୁ ଠିକ୍ ଉତ୍ତରଟା ହେଉଛି ଚାଇନା। ଠିକ୍ ଉତ୍ତର କ'ଣ ହେବ? ଚାଇନା ହେବ ଠିକ୍ ଉତ୍ତର ହେଲା। ଚାଇନା ହେବ ଠିକ୍ ଉତ୍ତର। ଚାଇନା ହେଲା ଠିକ୍ ଉତ୍ତର। ସେମିତି ଆମେ ଯଦି ଡିସ୍କସନ୍ କରିବା ହାଇଡ୍ରୋଜେନ୍ ଟ୍ରେନ୍ ବିଷୟରେ, hydrogen train, first hydrogen train କେଉଁ କଣ୍ଟ୍ରି କରିଥିଲା? ଜର୍ମାନୀ। ପୃଥିବୀର ଫାଷ୍ଟ ହାଇଡ୍ରୋଜେନ୍ କଣ୍ଟ୍ରି ହେଉଛି ଜର୍ମାନୀ। କେଉଁ କଣ୍ଟ୍ରି? ଜର୍ମାନୀ। ଜର୍ମାନୀ କରିଥିଲା। ତାପରେ ଫାଷ୍ଟ କଣ୍ଟ୍ରି ଏସିଆରେ, ଆମର ଏସିଆ କଣ୍ଟିନେଣ୍ଟରେ ଫାଷ୍ଟ କଣ୍ଟ୍ରି ହେଉଛି, ଏସିଆ କଣ୍ଟିନେଣ୍ଟରେ ଫାଷ୍ଟ କଣ୍ଟ୍ରି କିଏ ଅଛି? ଆମର ହେଉଛି ଚାଇନା। ଚାଇନା ହେଉଛି ଫାଷ୍ଟ କଣ୍ଟ୍ରି ଯିଏକି ହାଇଡ୍ରୋଜେନ୍ ଟ୍ରେନ୍ କରିଥିଲା, ମାନେ କାଢ଼ିଛନ୍ତି। ତାପରେ China company CRC Corporation Limited has made train. ଗୋଟେ ଯେଉଁ ଚାଇନାର ଯେଉଁ କମ୍ପାନୀ ଅଛି CRRC corporation limited, ସେଇ ଟ୍ରେନ୍ଟି ନା ସେଇ କମ୍ପାନୀଟି ତିଆରି କରିଛି ହାଇଡ୍ରୋଜେନ୍ ଟ୍ରେନ୍। ଏହାର ସ୍ପିଡ଼ କେତେ? ସ୍ପିଡ଼ ହେଉଛି 160 କିଲୋମିଟର ପର ଆୱାର। ଆଉ ୱିଦାଉଟ୍ ରିଫୁଏଲିଂରେ 600 କିଲୋମିଟର ଇଏ ଯାଇପାରିବ। ୱିଦାଉଟ୍ ରିଫୁଏଲିଂରେ କେତେ କିଲୋମିଟର ଯାଇପାରିବ? 600 କିଲୋମିଟର ଯାଇପାରିବ। ଇଏ ଟ୍ରେନ୍ ଚାଲିଲେ ଆମର ପ୍ରଫିଟ୍ କ'ଣ ହେବ? ଏ ଟ୍ରେନ୍ ଚାଲିଲେ ଆମର ପ୍ରଫିଟ୍ ହେବ ଯେ ମାନେ କାର୍ବନ ଯେଉଁ ମାନେ ଫ୍ରି କାର୍ବନ ଯେଉଁଟାକି ଆମ ମାନେ ଟୋଟାଲ୍ ପୃଥିବୀରେ ବର୍ତ୍ତମାନ ଚାଲିଛି ଯେ ୱାର୍ଲଡ଼ରେ ଫ୍ରି କାର୍ବନ, ସେଇଟାକୁ ଆଖି ଆଗ ରଖିକି ଏ ଟ୍ରେନ୍ କଢ଼ାଯାଉଛି। ଏହାର ପ୍ରଫିଟ୍ ହେଉଛି 10 ton CO2 reduce every year, ମାନେ 10 ଟନ୍ କାର୍ବନ ଡାଇଅକ୍ସାଇଡ଼ ପ୍ରତିବର୍ଷ ଏଇଟା କମ୍ ହେବ। 10 ଟନ୍ କାର୍ବନ ଡାଇଅକ୍ସାଇଡ଼ ପ୍ରତିବର୍ଷ କମ୍ ହେବ ହେଲା। 10 ଟନ୍ କାର୍ବନ ଡାଇଅକ୍ସାଇଡ଼ ପ୍ରତିବର୍ଷ କମ୍ ହେବ। ଆମର ଇଣ୍ଡିଆରେ ଯଦି ଆମେ କହିବା, ଇଣ୍ଡିଆର ଅଶ୍ୱିନୀ ବୈଷ୍ଣବ ହେଉଛି ଯିଏକି ରେଲୱେ ମିନିଷ୍ଟର ଅଛନ୍ତି ଓଡ଼ିଶାରୁ। ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବ ଯିଏକି ଇଣ୍ଡିଆର ଫାଷ୍ଟ ଇଣ୍ଡିଜିନିୟସ୍ ହାଇଡ୍ରୋଜେନ୍ ଟ୍ରେନ୍ 2023 ସୁଦ୍ଧା ବାହାରିବ, ମାନେ ଅଲରେଡ଼ି ଚାଲିବ ବୋଲି ସେ ଡିକ୍ଲେୟାର କରିସାରିଛନ୍ତି ଅଶ୍ୱିନୀ ବୈଷ୍ଣବ ହେଲା। ତାହେଲେ କ୍ୱେଶ୍ଚନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Which state has started Chief Minister Sukhashraya Sahayata Kosh? Sukhashraya ସହାୟତା କୋଷ କହୁଛି which state, କେଉଁ ରାଜ୍ୟଟି ଚିଫ୍ ମିନିଷ୍ଟର ସୁଖଶ୍ରୟା ସହାୟତା କୋଷଟି ଯୋଜନା ଗୋଟେ ଆରମ୍ଭ କରିଛି? ଏଇଟା ଯଦି ଆମେ ଡିସ୍କସନ୍ କରିବା, କିଏ କରିଛି? ଏଇଟା କରିଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶର CM କିଏ? ହିମାଚଳ ପ୍ରଦେଶର CM ହେଉଛନ୍ତି, ଏ ଯେଉଁ ଇଏରେ ଦେଖିଥିବେ, ଇମେଜରେ ଦେଖିଥିବେ, ସୁଖୁଦିନ ସିଂ ସୁଖୁ। ତାଙ୍କ ନାଁ ଅନୁସାରେ ମାନେ ମନେ ରଖିବାକୁ ଇଜି ହେବ। ଏଇଟା ସୁଖଶ୍ରୟା ସହାୟତା କୋଷ, ଏଇଟା ହେଉଛି ସୁଖବିନ୍ଦର ସିଂ। ସୁଖବିନ୍ଦର ସିଂ। କେଉଁ ଷ୍ଟେଟ୍? ହିମାଚଳ ପ୍ରଦେଶ। ଷ୍ଟେଟ୍ ହେଉଛି ହିମାଚଳ ପ୍ରଦେଶ। CM କେ? ସୁଖବିନ୍ଦର ସିଂ ସୁଖୁ। କ୍ୟାପିଟାଲ ଯଦି ଆମେ ଦେଖିବା, ହେଉଛି ବର୍ତ୍ତମାନ ହିମାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ସିମଲା ଆଉ ଧର୍ମଶାଲା। ଦୁଇଟା କ୍ୟାପିଟାଲ ହେଉଛି ସିମଲା ଆଉ ଧର୍ମଶାଲା। ଗଭର୍ଣ୍ଣର ଦେଖିବା, ଦେଖି ଗଭର୍ଣ୍ଣର କିଏ ଅଛନ୍ତି? ରାଜେନ୍ଦ୍ର। ଗଭର୍ଣ୍ଣର ହେଉଛନ୍ତି ରାଜେନ୍ଦ୍ର ବିଶ୍ୱନାଥ ଆରେଖ। ରାଜେନ୍ଦ୍ର ବିଶ୍ୱନାଥ ଆରେଖ। ଆଚ୍ଛା, ଆମେ ଯଦି ଡିସ୍କସନ୍ କରିବା ସୁଖଶ୍ରୟା ସହାୟତା କୋଷ ଯେଉଁ ଯୋଜନାଟି ହେଇଛି, ଏ ଯୋଜନା ବିଷୟରେ ଆମେ ଯଦି ଡିସ୍କସନ୍ କରିବା, ୟାର ଫଣ୍ଡ ଅଛି, ଏ ଫଣ୍ଡ କେତେ ଅଛି? ୟାର ଫଣ୍ଡ ଅଛି କେତେ? 101 କରୋଡ଼। ଫଣ୍ଡ କେତେ? 101 101 crore। 101 କରୋଡ଼ରେ ଫଣ୍ଡ ଅଛି। 101 କରୋଡ଼ ଫଣ୍ଡ ଯେଉଁ କେଉଁଠୁ ଆସିବ? 101 ଫଣ୍ଡ କରୋଡ଼ ଆସିବ ଯେ ହେଉଛି ପ୍ରତି ବିଧାୟକ ତାଙ୍କ ମାନେ ୱାନ୍ ମନ୍ଥ ସାଲେରୀ ଏଠି ଡୋନେଟ୍ କରିବେ ହେଲା। 101 କରୋଡ଼, ଭଲ ଯୋଜନା ଗୋଟେ, ମାନେ ନୂଆ ଚିଫ୍ ମିନିଷ୍ଟର ଭଲ ଯୋଜନା ଗୋଟେ କରିଛନ୍ତି। ଏ ଚିଫ୍ ଯେଉଁ ଯୋଜନା ମାଧ୍ୟମରେ ଏହାର ଫାଇଦା କ'ଣ ହେବ? ପ୍ରଫିଟ୍ କ'ଣ ହେବ? ଏହା ପ୍ରଫିଟ୍ ହେବ ଯେ ଯେଉଁ ଅନାଥ ଶିଶୁ ବା ଅନାଥ ମହିଳାମାନଙ୍କୁ କ୍ୱାଲିଟି ଏଜୁକେସନ୍, ଅନାଥ ଶିଶୁ ଆଉ ଅନାଥ ମହିଳାମାନଙ୍କୁ quality education, best quality education ଦେବା ପାଇଁ ଏଇଟା ହେଇଛି। ଏଇଟା ଷ୍ଟାର୍ଟ ହେଇଛି 1 ଜାନୁଆରୀ 2023ରୁ ହେଲା। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ମନେ ରଖିଥିବ, ସୁଖଶ୍ରୟା ସହାୟତା କୋଷ, CM ହେଉଛନ୍ତି ସୁଖବିନ୍ଦର ସିଂ, ଷ୍ଟେଟ୍ ହେଉଛି ହିମାଚଳ ପ୍ରଦେଶ। ହେଲା, ନେକ୍ସଟକୁ ଯିବା ଆମେ। ନେକ୍ସଟକୁ ଯିବା ତ, where has 108th Indian Science Congress has been inaugurated? କହୁଛି 108ତମ ଇଣ୍ଡିଆନ୍ ବୈଜ୍ଞାନିକ ଯେଉଁ ବିଜ୍ଞାନ କଂଗ୍ରେସ କେଉଁଠି ଇନାଗୁରେଟ୍ ହେଇଥିଲା? ଏଇଟା କେଉଁଠି ଇନାଗୁରେଟ୍ ହେଇଥିଲା? ଯଦି ଆମେ କହିବା, ଅପସନ୍ ବି ହେଉଛି ଅପସନ୍ ନାଗପୁର। ଅପସନ୍ ବି ହେଉଛି କ'ଣ? ନାଗପୁରରେ ହେଇଥିଲା। କେଉଁଠି ହେଇଥିଲା? ନାଗପୁରରେ ହେଇଥିଲା। ହେଲା, ନାଗପୁରରେ ହେଇଥିଲା। ଏଇଟା ଇନାଗୁରେଟ୍ କିଏ କରିଥିଲେ? ଇନାଗୁରେଟ୍ କରିଥିଲେ PM Narendra Modi. PM Narendra Modi ଏଇଟା ଅନଲାଇନ୍ କନଫରେନ୍ସ ମାଧ୍ୟମରେ ଇନାଗୁରେଟ୍ କରିଥିଲେ। ହେଲା, ଏଇଟା ହେଉଛି ନାଗପୁର। ନାଗପୁରଟା କେଉଁଠି? ମହାରାଷ୍ଟ୍ର। ନାଗପୁର ହେଉଛି ମହାରାଷ୍ଟ୍ରରେ ହେଇଥିଲା। ହେଲା, ନାଗପୁର ହେଉଛି ମହାରାଷ୍ଟ୍ର। ମହାରାଷ୍ଟ୍ରର ବର୍ତ୍ତମାନ ଯଦି ଆମେ କହିବା, ଏଇଟା ନ୍ୟାସନାଲ୍ ଇଣ୍ଡିଆ କଂଗ୍ରେସ ହେଉଛି 5 ଦିନ ଚାଲିଥିଲା। 5 ଦିନ ଚାଲିଥିଲା। କେଉଁଠି ହେଇଥିଲା? ନାଗପୁର ହେଉଛି ରାଷ୍ଟ୍ରୀୟ ତୁକାଜୀ ମହାରାଜ ନାଗପୁର ୟୁନିଭର୍ସିଟି, ରାଷ୍ଟ୍ରୀୟ ତୁକାଜୀ ମହାରାଜ ନାଗପୁର ୟୁନିଭର୍ସିଟି ମହାରାଷ୍ଟ୍ରରେ ହେଇଥିଲା। ଏଇଟା ପ୍ରତିବର୍ଷ ଜାନୁଆରୀ ଫାଷ୍ଟ ୱିକ୍ରେ ହୁଏ। ପ୍ରତିବର୍ଷ ଜାନୁଆରୀ ଫାଷ୍ଟ ୱିକ୍ରେ ହୁଏ। ମନେ ରଖିଥିବ, 108ତମ Indian National Science Congress inaugurated in Nagpur, Maharashtra. ହେଲା, ନାଗପୁର, ମହାରାଷ୍ଟ୍ର। ତାପରେ ନେକ୍ସଟକୁ ଆମେ ଯିବା। ନେକ୍ସଟ ହେଉଛି କ'ଣ? In which has Defence Minister Rajnath Singh inaugurated Siyom Bridge? In which Defence Minister Rajnath Singh inaugurated Siyom Bridge? Siyom Bridge ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ମାନେ ଆସନ୍ତା ପରୀକ୍ଷାକୁ ଆସିପାରେ। ଏଇଟା ହେଉଛି କେଉଁଠି ହେଇଥିଲା? ଏଇଟା ହେଇଥିଲା ହେଉଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ। କାହିଁକି ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ନା, ବର୍ତ୍ତମାନ ଆମର ଇଣ୍ଡିଆ ଚାଇନା ଯେଉଁ ଭାବରେ କଣ୍ଟ୍ରୋଭର୍ସି ଚାଲିଛି, ତାକୁ ଆଖି ଆଗରେ ରଖିକି ଇଣ୍ଡିଆର ହେଉଛି ଡିପ୍ଲୋମାଟିକ୍, ଆମର ହେଉଛି ଡିପ୍ଲୋମାଟିକ୍ ମାଧ୍ୟମରେ ଏଇ ବ୍ରିଜ୍ଟି ତିଆରି ହେଇଛି। ସିୟମ ବ୍ରିଜ୍ ଦେଖିବା ପାଇଁ ବହୁତ ହି ସୁନ୍ଦର ଆଉ ନିଶ୍ଚୟ ପରୀକ୍ଷାରେ ଏଇଟା ଆସିବ। ସିୟମ ବ୍ରିଜ୍ଟା, ଏଇଟା ଯେଉଁ ସିୟମ ବ୍ରିଜ୍ଟା ହେଇଛି, ଏଇଟା କେଉଁ ନଦୀ ଉପରେ ହେଇଛି? ନଦୀ ଉପରେ ହେଇଛି ସିୟମ ନଦୀ। ସିୟମ ନଦୀ ଉପରେ ହେଇଛି ବ୍ରିଜ୍ଟା, ହେଇଛି ସିୟମ ନଦୀ ଉପରେ। ହେଲା, ବ୍ରିଜ୍ ହେଇଛି ସିୟମ ନଦୀ ଉପରେ। କେଉଁଠି ହେଇଛି? ସିୟମ ନଦୀ ଉପରେ। ବ୍ରିଜ୍ଟା ହେଇଛି ସିୟମ ନଦୀ ଉପରେ। ସିୟମ ନଦୀ ଯେଉଁଟାକି ଅରୁଣାଚଳ ପ୍ରଦେଶ। ୟାର ଲଙ୍ଗ କେତେ? ଯେଉଁ ବ୍ରିଜ୍ର ଲଙ୍ଗ ହେଉଛି 100 ମିଟର। ବ୍ରିଜ୍ର ଲଙ୍ଗ ହେଉଛି 100 ମିଟର, 100 ମିଟର। ଏଇଟା ହେଉଛି ଯେଉଁ ବ୍ରିଜ୍ଟା ହେଇଛି LAC, ଆମର Line of Actual Control, LAC ପାଖରେ ହେଇଛି। ଯେଉଁ ଏହାର ପ୍ରଫିଟ୍ କ'ଣ ହେବା ଦ୍ୱାରା ଆମର ଯେଉଁ ଇଣ୍ଡିଆନ୍ ସୋଲଜରମାନଙ୍କୁ ଏଜ୍ ସୁନ୍ ଏଜ୍ ପସିବୁଲ୍ ଯେ ସିଆଚିନ୍ ଯେଉଁ ଚାଇନା ବର୍ଡ଼ର ପାଖରେ ଡେପ୍ଲୟ କରିହେବ, ଯାହାଦ୍ୱାରା କି ଆମେ ଚାଇନାକୁ ଜଲ୍ଦି ମାନେ ଜଲ୍ଦି ତାକୁ ଡିଫେନ୍ସଟାକୁ ଆମେ ଷ୍ଟ୍ରଙ୍ଗ କରିପାରିବା। ଆଚ୍ଛା, ଅରୁଣାଚଳ ପ୍ରଦେଶର କ୍ୟାପିଟାଲ କେଉଁଠି? ଅରୁଣାଚଳ ପ୍ରଦେଶର ହେଉଛି କ୍ୟାପିଟାଲ ହେଉଛି ଇଟାନଗର। କ୍ୟାପିଟାଲ ହେଉଛି ଇଟାନଗର। କ୍ୟାପିଟାଲ ହେଉଛି ଇଟାନଗର। CM କିଏ ଅଛନ୍ତି ଅରୁଣାଚଳ ପ୍ରଦେଶର? ପ୍ରେମ ଖଣ୍ଡୁଆ। ପ୍ରେମ ଖଣ୍ଡୁଆ, ଯିଏକି ଭାରତୀୟ ଜନତା ପାର୍ଟିର CM ଅଛନ୍ତି ପ୍ରେମ ଖଣ୍ଡୁଆ। ଗଭର୍ଣ୍ଣର ଅଛନ୍ତି BD Mishra. Governor ଅଛନ୍ତି BD Mishra. Governor ଅଛନ୍ତି କିଏ? BD Mishra. ଆମେ ଡିସ୍କସନ୍ କରିବା ସବୁ ଟପିକ୍ ଉପରେ। ଯେତେବେଳେ ବି ଡିସ୍କସନ୍ କରିବା, ଆମର ଟିକେ ମାନେ ମନେ ରହିବା ପାଇଁ ମୁଁ ଏଇ ଯେଉଁ CM, capital ଆଉ ଇଏ ବିଷୟରେ କହିଦେଉଛି ତୁମକୁ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, next question, in which state the Constitution Park has been established? କେଉଁ ଷ୍ଟେଟ୍ରେ କନଷ୍ଟିଟ୍ୟୁସନ୍ ପାର୍କଟି ଏଷ୍ଟାବ୍ଲିଶ ହେଇଛି? ହେଲା, କେଉଁ ଷ୍ଟେଟ୍ରେ ହେଇଛି? କେଉଁ ଷ୍ଟେଟ୍ରେ ହେଇଛି ଯଦି ଆମେ କହିବା, ଏଟା ହେଇଛି ରାଜସ୍ଥାନ। ରାଜସ୍ଥାନରେ କିଏ ଇନାଗୁରେଟ୍ କରିଥିଲେ? କୁ ଇନାଗୁରେଟ୍ କରିଛନ୍ତି ଆମର ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ, ଯିଏକି ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି ଏବଂ ଭାରତର ପ୍ରଥମ ସାନ୍ତାଳୀ ଲୋକ ଯିଏକି ପ୍ରେସିଡେଣ୍ଟ ହେଇଛନ୍ତି। ହେଲା, first Santali president, first Santali president, କିନ୍ତୁ 15th President of India, 15th President of India Droupadi Murmu ଯେ ଇନାଗୁରେଟ୍ କରିଛନ୍ତି constitution park. Constitution park inaugurate କରିବା ସହିତ ଆଉ କ'ଣ କ'ଣ ସେ ଇନାଗୁରେଟ୍ କରିଛନ୍ତି? ମୟୂର ସ୍ତମ୍ଭ ସ୍ତମ୍ଭ ଇନାଗୁରେଟ୍ କରିଛନ୍ତି। ତାପରେ ନ୍ୟାସନାଲ୍ ଫ୍ଲାଗ ସ୍ତମ୍ଭ ଇନାଗୁରେଟ୍ କରିଛନ୍ତି। Statue of Maharana Pratap, statue of Maharana Pratap, Maharana ପ୍ରତାପର ଷ୍ଟାଚୁ ଇନାଗୁରେଟ୍ କରିଛନ୍ତି। ଷ୍ଟାଚୁ ଅଫ୍ ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀର ଷ୍ଟାଚୁ ଇନାଗୁରେଟ୍ କରିଛନ୍ତି। ଏଇଟା କେଉଁଠି ଇନାଗୁରେଟ୍ କରିଛନ୍ତି? ରାଜଭବନ ଇନ୍ ଜୟପୁର, ଜୟପୁରରେ ଇନାଗୁରେଟ୍ କରିଛନ୍ତି, ଜୟପୁରରେ ଇନାଗୁରେଟ୍ କରିଛନ୍ତି। ହେଲା, କାହିଁକି ଏଇଟା ଆମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି? କାରଣ ଦ୍ରୌପଦୀ ମୁର୍ମୁ ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି ଏବଂ ସିଏ ଏଇ ଯେଉଁ ନ୍ୟାସନାଲ୍ କନଷ୍ଟିଟ୍ୟୁସନ୍ ପାର୍କଟିକୁ ଇନାଗୁରେଟ୍ କରିଛନ୍ତି। ଆମେ ଯଦି ରାଜସ୍ଥାନ ବିଷୟରେ ଡିସ୍କସନ୍ କରିବା, ଏହାର ରାଜସ୍ଥାନର କ୍ୟାପିଟାଲ ହେଉଛି ଜୟପୁର। ରାଜସ୍ଥାନ କ୍ୟାପିଟାଲ କ'ଣ? ରାଜସ୍ଥାନ କ୍ୟାପିଟାଲ ହେଉଛି ଜୟପୁର। ରାଜସ୍ଥାନ କ୍ୟାପିଟାଲ କ'ଣ? ଜୟପୁର। ଆଚ୍ଛା, ସିଏମ୍ କିଏ ଅଛନ୍ତି ବର୍ତ୍ତମାନ ରାଜସ୍ଥାନର? ଅଶୋକ ଗେହଲଟ। ରାଜସ୍ଥାନ ସିଏମ୍ ଅଛନ୍ତି ଅଶୋକ ଗେହଲଟ। ହେଲା, କିଏ ଅଛନ୍ତି? ଅଶୋକ ଗେହଲଟ। ସିଏମ୍ ଅଛନ୍ତି ଅଶୋକ ଗେହଲଟ। ଗଭର୍ଣ୍ଣର କିଏ ଅଛନ୍ତି? କାଲରାଜ ମିଶ୍ର। କାଲରାଜ ମିଶ୍ର ଗଭର୍ଣ୍ଣର ଅଛନ୍ତି, କାଲରାଜ ମିଶ୍ର, କାଲରାଜ ମିଶ୍ର। ଆଚ୍ଛା, ରାଜସ୍ଥାନ ମୋଷ୍ଟ ବର୍ତ୍ତମାନ ନ୍ୟୁଜ୍ରେ ଯେଉଁ ଥିଲା the pink city, the pink city ହେଉଛି ରାଜସ୍ଥାନ। The pink city Rajasthan, the pink city କୁହାଯାଏନି କି ରାଜସ୍ଥାନକୁ? ରାଜସ୍ଥାନ ଯେଉଁ ଦ ପିଙ୍କ ସିଟି, ରାଜସ୍ଥାନ ଯେଉଁ ଦ ପିଙ୍କ ସିଟି ଅଛି, ରାଜସ୍ଥାନ ଦ ପିଙ୍କ ସିଟି, ସେ pink city of Jaipur, the pink city of Jaipur has been included in UNESCO World Heritage Site. ଯେଉଁ ରାଜସ୍ଥାନ ଦ ପିଙ୍କ ସିଟିଟି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ବର୍ତ୍ତମାନ ନ୍ୟୁଲି ଆଡ଼୍ ହେଇଛି। ହେଲା, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଆପଣଙ୍କ ଭଲ ପାଇବା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଧନ୍ୟବାଦ।